ଓମ୍ ଶାନ୍ତି। ମୁଁ ମହାନ ଆତ୍ମା। ମୁଁ ଆତ୍ମା ଏବେ ଏହି ପୁରୁଣା ସୃଷ୍ଟିରେ, ଏହି ପୁରୁଣା ଶରୀରରେ ଅତିଥି। ତେଣୁ ମୁଁ ମହାନ ଓ ଅତିଥି। ଯେପରି ବାବା ଶରୀର ଉଦ୍ଧାର ନେଇ ପାଠ କରୁଛନ୍ତି, ସେହିପରି ମୁଁ ମଧ୍ୟ ଶରୀରର ଆଧାର ନେଇ କର୍ମ କରୁଛି। ମୁଁ ଆତ୍ମା ମୋର ପଣକୁ ସମାପ୍ତ କରି ଉପରାମ ହୋଇଯାଇଛି। ନିଜ ଦେହଠାରୁ ଉପରାମ, ନିଜ ବୁଦ୍ଧିରୁ ଉପରାମ, ସଂସ୍କାରରୁ ମଧ୍ୟ ଉପରାମ। ମୋର ସଂସ୍କାର ଏହି ମୋର ପଣରୁ ଉପରାମ। ମୁଁ ଏହା ଭାବୁଛି, ମୁଁ ପଣରୁ ମଧ୍ୟ ଉପରାମ। ମୁଁ ମୋ ନିଜର ଓ ଅନ୍ୟର ପାଠକୁ ଦେଖି ମଧ୍ୟ ସାକ୍ଷୀ ଦ୍ରଷ୍ଟା ରହୁଛି। ଏହା ବାବାଙ୍କ ସେବା ବାବା କରାଉଛନ୍ତି। ଶ୍ରୀମତ ଦ୍ୱାରା ମୋ ବୁଦ୍ଧି ଶୁଦ୍ଧ ହୋଇଛି, ଦିବ୍ୟ ହୋଇଛି। ମୁଁ ଫରିସ୍ତା ସାକ୍ଷୀଦ୍ରଷ୍ଟା ହୋଇ ଏହି ପୁରୁଣା ଦୁନିଆକୁ ଖେଳ ସଦୃଶ୍ୟ ଦେଖୁଛି। ମୁଁ ଆତ୍ମା ବ୍ୟକ୍ତ ଭାବରୁ ଉର୍ଦ୍ଧ୍ୱ, ବ୍ୟକ୍ତ ଦେଶର ସ୍ମୃତିରୁ ଉପରାମ ହୋଇ ବାବାଙ୍କ ସାଥିରେ ରହିଛି। ମୁଁ କର୍ମ କରୁଥିଲେ ମଧ୍ୟ ଅକର୍ତ୍ତା ସ୍ଥିତିର ଅନୁଭବ କରୁଛି। ସମ୍ବନ୍ଧ ସମ୍ପର୍କରେ ରହି କର୍ମାତୀତ ସ୍ଥିତିର ଅନୁଭବ କରୁଛି। ଯେପରି ଚିତ୍ରରେ ଶ୍ରୀକୃଷ୍ଣଙ୍କୁ ସୃଷ୍ଟି ଗ୍ଲୋବରେ ଦେଖାଉଛନ୍ତି, ସେହିପରି ମୁଁ ଫରିସ୍ତା ଏହି ବ୍ୟକ୍ତ ଦେଶ ଏବଂ ଏହି ପୁରୁଣା ଦୁନିଆ ଠାରୁ ଉପରାମ। ବ୍ୟକ୍ତ ଭାବ ଓ ବ୍ୟକ୍ତ ବସ୍ତୁ ଆଦି ସବୁଥିରୁ ଉପରାମ। ମୁଁ କୌଣସି ବ୍ୟକ୍ତି ବା ବସ୍ତୁର ଅଧୀନ ନୁହେଁ। ମୋତେ ଏବେ ଘରକୁ ଫେରିବାର ଅଛି, ମୋର ସେହି ନିରାକାରୀ ଦୁନିଆକୁ। ତେଣୁ ମୋର ବେଶ ମଧ୍ୟ ନିରାକାରୀ ଅଟେ। ମୁଁ ସର୍ବସମ୍ବନ୍ଧ, ସର୍ବ ପ୍ରକୃତିର ଆକର୍ଷଣରୁ ଉପରାମ ଅଟେ। ବାବାଙ୍କ ଭଳି ମୁଁ ମଧ୍ୟ ଅବତରିତ ଆତ୍ମା। ମୁଁ ଈଶ୍ୱରୀୟ ସେବା ପାଇଁ ଶରୀରରେ ପ୍ରବେଶ କରୁଛି। କାର୍ଯ୍ୟ ପୂରଣ ହେଲେ ସଭିଙ୍କଠାରୁ ଅଲଗା ହୋଇ ପରମାତ୍ମା ପ୍ରେମରେ ବୁଡ଼ି ଯାଉଛି। ମୁଁ ଅବତାର ବିଲକୁଲ ହାଲୁକା, ନ୍ୟାରା ଅଟେ। ଗୃହସ୍ଥୀ ବୋଝର ସ୍ଥିତି ଯେ କି ପଙ୍କରେ ଫସି ରହେ। ମୁଁ ଯୋଗଯୁକ୍ତ ଓ ଯୁକ୍ତିଯୁକ୍ତ ସେବାଧାରୀ, ସଦା ସେବା କରି ମଧ୍ୟ ଉପରାମ। ସେବା ମୋର ନୁହେଁ, ବାବା ଦେଇଛନ୍ତି। ମୁଁ ଗୋଟିଏ ପକ୍ଷୀ, ଆଜି ଗୋଟିଏ ଡାଳରେ, କାଲି ଆଉ ଗୋଟିଏ ଡାଳରେ। ଉପରାମ ସ୍ଥିତିରେ ରହିବା ହିଁ ଉଡ଼ନ୍ତା କଳାର ଲକ୍ଷଣ। ଉଡ଼ନ୍ତା ପକ୍ଷୀ ହୋଇ କର୍ମର ଏହି କଳ୍ପ ବୃକ୍ଷ ଡାଳକୁ ଆସୁଛି, ତାପରେ ଅଲଗା ହୋଇଯାଉଛି। ମୁଁ କର୍ମରୂପୀ ଡାଳର ବନ୍ଧନରେ କେବେ ଫସିଯାଉ ନାହିଁ।
ମୁଁ କମ୍ ସମୟ ପାଇଁ ସେବାର୍ଥେ ଏହି ଶରୀରରେ ଆସିଛି, ଅବତାର ଅଟେ। ଆସିଛି, ଏବେ ଯିବାର ଅଛି। ଏବେ ଏବେ କାର୍ଯ୍ୟ ବ୍ୟବହାରରେ ଆସୁଛି, ଏବେ ଏବେ ଅଶରୀରୀ ସ୍ଥିତିର ଅନୁଭବ କରୁଛି। ଦେହ ଅଭିମାନରୁ ବୈରାଗ୍ୟ ବୃତ୍ତି, ଦୈହିକ କଥାରୁ ବୈରାଗ୍ୟ ବୃତ୍ତି। ମୁଁ ଦେହ ଅଲଗା ଏବଂ ଆତ୍ମା ଅଲଗା ଅଟେ। ଏବେ ଏବେ ଶରୀରର ଆଧାର ନେଲି, ଏବେ ଏବେ ନ୍ୟାରା ହୋଇଗଲି। ସାକ୍ଷୀ ହୋଇ ପ୍ରତ୍ୟେକ କର୍ମ କରୁଛି ଏବଂ ବାବାଙ୍କ ସାଥିରେ ରହି ବନ୍ଧନ ମୁକ୍ତ ଅନୁଭବ କରୁଛି। ମୁଁ ସାକ୍ଷୀଦ୍ରଷ୍ଟା ସ୍ଥିତିରେ ସ୍ଥିତ ହୋଇ ମାୟା ଓ ପ୍ରକୃତିର କାଠ କଣ୍ଢେଇ ଖେଳର ମନୋରଞ୍ଜନର ଅନୁଭବ କରୁଛି। କେତେ ବି ଦୃଶ୍ୟ ବଦଳୁ, କିନ୍ତୁ ମୁଁ ସାକ୍ଷୀଦ୍ରଷ୍ଟା ସିଟ୍ରେ ସ୍ଥିତ ରହୁଥିବା ସନ୍ତୁଷ୍ଟ ଆତ୍ମା। ଯଦି କେବେ ମୋର ଅନେକ ଜନ୍ମର ହିସାବ କିତାବ ରୋଗ ବ୍ୟାଧି ରୂପରେ ଆସୁଛି, ତେବେ ବି ମୁଁ ରୋଗୀ ନୁହେଁ, ମୋର ଶରୀର ବେମାର ନୁହେଁ। ଏହା ତୁମର ସମ୍ପତ୍ତି, ତୁମେ ଜାଣ। ମୁଁ ସାକ୍ଷୀଦ୍ରଷ୍ଟା ହୋଇ ଆପଣଙ୍କ ସମ୍ପତ୍ତିର ଧ୍ୟାନ ରଖୁଛି। କରାଇଲା ବାଲା ବାବା ଅଟନ୍ତି। ମୁଁ ମୋର ତମୋପ୍ରଧାନ ସ୍ଥିତିର ସଂସ୍କାରକୁ ମଧ୍ୟ ସାକ୍ଷୀ ହୋଇ ଦେଖୁଛି, ଅନୁଭବ କରୁଛି ଯେପରି ଏହି ସଂସ୍କାର ଯୋଗ ଅଗ୍ନିରେ ସ୍ୱାହା ହେଉଛି। ସ୍ଥୂଳ ଡ୍ରାମା କଷ୍ଟକର ହେଉ ବା ମଜାଳିଆ ହେଉ, ଯେପରି ମୁଁ ସାକ୍ଷୀ ହୋଇ ଦେଖିଥାଏ, ସେହିପରି ରମଣୀକ ପାଠ ହେଉ ବା ଗମ୍ଭୀର ପାଠ ହେଉ, ତାକୁ ମଧ୍ୟ ସାକ୍ଷୀ ହୋଇ ଦେଖୁଛି। ଏହି ବେହଦ ଖେଳର ନାମ ଭେରାଇଟି ଡ୍ରାମା। ଏଥିରେ ଭେରାଇଟି ସଂସ୍କାର, ଭେରାଇଟି ସ୍ୱଭାବ, ଭେରାଇଟି ପରିସ୍ଥିତିମାନ ତ ହେବ। ତାକୁ ସାକ୍ଷୀଦ୍ରଷ୍ଟା ହୋଇ ଏକରସ ସ୍ଥିତିରେ ସ୍ଥିତ ହୋଇ ଦେଖୁଛି। ଏବେ ମୋତେ ପୁରୁଷାର୍ଥ ସହଜ ଅନୁଭବ ହେଉଛି। ସାକ୍ଷୀପଣର ସିଟ୍ରେ ସେଟ୍ ହୋଇ ଭେରାଇଟି ଡ୍ରାମାକୁ ସ୍ମୃତିରେ ରଖି ପ୍ରତ୍ୟେକ ପାର୍ଟଧାରୀଙ୍କ ପ୍ରତି ପାର୍ଟ ଦେଖୁଛି ଏବଂ ମୁଖରୁ ବାହାରୁଛି, "ବାହ ଡ୍ରାମା ବାହ।" ଓମ୍ ଶାନ୍ତି।